ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଯାଇଥିଲେ ସିଏମ୍, ଆସିବ ମେଞ୍ଚା ମେଞ୍ଚା ପୁଞ୍ଜି। ସରିଲା ମୁଖ୍ୟମନ୍ତ୍ରୀଙ୍କ ୨ ଦିନିଆ ଦିଲ୍ଲୀ ଗସ୍ତ, ରାଜ୍ୟକୁ ଆସିବ ୬୬ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ୨ ଦିନିଆ ଦିଲ୍ଲୀ ଏନ୍ସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ ୬୬,୩୯୨ କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା 54,135ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ୍ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମାନଙ୍କ ସହ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିସହ ଇଞ୍ଜିନିୟରିଂ, ବୟନ ଓ ପୋଷାକ ଏବଂ ଆଲୁମିନିୟମ ଆନୁଷଙ୍ଗିକ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇ ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା ହୋଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଏଡା ସ୍ଥିତ ହାୟରର ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ବରିଷ୍ଠ ଅଧିକାରୀ ଓ ପ୍ରାଯୁକ୍ତିକ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। Electronics, consumer durables, supply chain ଓ ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।